ବହୁତ ଦିନ ପରେ ଆଜି ସୋଫି ଛୁଆଙ୍କର ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ମୁଁ କିଛି ଦିନ ହେଇଗଲାଣି, ଏବେ ମୋ ଭାଇର ବାହାଘର ଚାଲିଥିଲା, ତାପରେ ସବୁ ଓଷାବାର ବ୍ରତ ଭିତରେ ସୋଫି ଛୁଆଙ୍କର ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି। ହେଇ ଦେଖନ୍ତୁ, ସବୁ ଛୁଆ କେମିତି ଏକାଠି ହେଇକିରି ସାଙ୍ଗ ହେଇକି କେମିତି ଖେଳୁଛନ୍ତି, ମାଡ଼ଗୋଳ ହେଉଛନ୍ତି, ତାଙ୍କର WWE wrestling ଚାଲିଛି। ସେମାନେ ଖାଇସାରିବା ପରେ ପୁଅର ମୋର ଆମେ ତାଙ୍କୁ ଜଗିକିରି କିଛି ସମୟ ବାହାରେ ଖେଳିବାକୁ ଛାଡ଼ିଦେଉ। ଖେଳିଲେ ଫୁର୍ତ୍ତି ହେବେ ନା, ଘର ଭିତରେ ଗୋଟେ ପେଟି ଭିତରେ କେତେ ସମୟ ବନ୍ଦ ହେଇକିରି ରହିବେ। ବାହାରକୁ ବାହାରିଲେ ମାନେ ତାଙ୍କର ପୁରା ରଜ। ସେ କାହାକୁ କାମୁଡ଼ିବେ, କାହା ଉପରକୁ ଡେଇଁବେ, ତାର କିଛି ହିସାବ ନାହିଁ। ମନ ଖୁସି କରି ସେମାନେ ଖେଳନ୍ତି। ବେଶୀ ଦୂରକୁ କାଳେ ପଳେଇବେ ସେମାନେ, ସେଥିପାଇଁ ଆମେ ତାଙ୍କୁ ଏମିତି ପେଟି ଦେଇକିରି, ବାଡ଼ ଦେଇକିରି ବନ୍ଦ କରିକିରି ରଖିଥାଉ। ହେଇ ଦେଖନ୍ତୁ, ତଥାପି ସେମାନେ ସମସ୍ତେ ସେଇ ପେଟି ବାଡ଼ ପାଖରେ ହିଁ ଛକିକିରି ରହିଛନ୍ତି, କେମିତି ଡେଇଁକିରି ସେମାନେ ସେପଟକୁ ଯିବେ। ସେମାନଙ୍କୁ ସେପଟକୁ ଗଲେ ବହୁତ ବାରିଆଡ଼କୁ ବହୁତ ଦୂରକୁ ପଳେଇ ଯାଉଛି। ଗୋବର ଭରିକା ବି ଖାଇ ଦେଉଛନ୍ତି ସେମାନେ। ଗୋବର ଖାଇଲେ ତାଙ୍କର କୁର୍ମି ହେବ ନା, ସେଥିପାଇଁ ଆମେ ତାଙ୍କୁ ବାଡ଼ ଦେଇକିରି ଅଟକେଇକି ରଖୁଛୁ। ଯେହେତୁ ମୁଁ ତାକୁ ବାଡ଼ ଦେଇକିରି ଅଟକେଇକି ରଖିଥିଲି, ତାଙ୍କୁ ସେପଟକୁ ଛାଡ଼ିଲିନି କି କିଛି ନାହିଁ। ସେମାନେ ସେଥିପାଇଁ ଦେଖନ୍ତୁ ମୋ ପ୍ୟାଣ୍ଟକୁ କେମିତି କାମୁଡ଼ୁଛନ୍ତି, ରାଗରେ କେମିତି ମୋ ପ୍ୟାଣ୍ଟକୁ ଧରିକି ସେ କେମିତି ଭିଡ଼ୁଛି ଦେଖନ୍ତୁ। ଏମାନେ ଖାଲି କଥା ଯାହା କହିପାରୁନାହାନ୍ତି, କିନ୍ତୁ ତାଙ୍କର ଆକ୍ଟିଭିଟି, ତାଙ୍କର ଇଏ ପୁରା ମଣିଷ ଛୁଆ ଭଳିଆ। ମଣିଷ ଛୁଆଟାକୁ ଆପଣ ଯେମିତି ପାଳୁଛନ୍ତି, ଯେମିତି ସ୍ନେହ ଶ୍ରଦ୍ଧା କଲେ ସେ ଆପଣଙ୍କ ପାଖରୁ ଛାଡ଼ିକି କୁଆଡ଼େ ଯାଉନାହାନ୍ତି, ଏମାନେ ବି ଠିକ୍ ସେମିତି। ଆଙ୍କୁ ବି ଠିକ୍ ସେମିତି ଆପଣମାନେ ଯଦି ସ୍ନେହ ଶ୍ରଦ୍ଧା କରିବେ, ଆପଣଙ୍କ ପାଖ ଛାଡ଼ିକି ଆଉ ସେ କୁଆଡ଼େ ବି ଯିବେନି। ସବୁଠୁ ଅଧିକ ଟାଇମ୍ ଯେହେତୁ ପୁଅ ଆଉ ମୁଁ ତାଙ୍କ ପାଖରେ ରହୁଛୁ, ସେଥିପାଇଁ ସେମାନେ ଖୋଲିଲା ମାନେ ଆମ ପାଖକୁ ହିଁ ଦୌଡ଼ିକିରି ଆଗେ ଆସନ୍ତି। ଛୁଆମାନେ ସବୁ ଖେଳୁଛନ୍ତି ଦେଖନ୍ତୁ। ଇଏ ଗୋଟେ ପିଲା କେଉଁଠୁ ପଶିକିରି ଅନ୍ଧୁ ହେଇକି ଆସିଛି। ଇଏ ଦେଖନ୍ତୁ, ଖଟ ତଳେ ନିଶ୍ଚିନ୍ତ ପଶିଥିବ ଲୁଚିବା ପାଇଁକା, ସେଠୁ ଅନ୍ଧୁ ହେଇକି ଆସିଛି। ସେ ଦୁଇ ଜଣ ଦେଖନ୍ତୁ କେମିତି ମାଡ଼ଗୋଳ ହେଉଛନ୍ତି, ଖେଳୁଛନ୍ତି। ସେମାନେ ବାହାରେ ଖେଳୁଛନ୍ତି, ଏଠି ଗୋଟେ ପିଲା କେଉଁଠି ପଶିଛି ଦେଖନ୍ତୁ। ଏଇ ଆପଣମାନେ ଦେଖିପାରୁଥିବେ, ସେ ଟୁଲ୍ ତଳେ ତା ଗୋଡ଼ ଦୁଇଟା ଖାଲି ଦେଖାହେଉଛି। ଘରରେ ସେ କୌଣସି ଅନୁକୋଣ ବି ଛାଡ଼ୁନାହାନ୍ତି, ସବୁଆଡ଼େ ପଶିକି ତାଙ୍କର ଖେଳିବାରେ ଲାଗିଛନ୍ତି ସେ। ସେଇଥିପାଇଁ ଗୋଟେ ଛୁଆ ମୁହଁରେ ଏବେ ଅନ୍ଧୁ ଲାଗିଥିଲା। ଖେଳିବା ପାଇଁ ତାଙ୍କୁ ଯଦି ମାନେ ତାଙ୍କ ଦାନ୍ତ ଶୂଳେଇ ହେଉଛି ବୋଲି ସେମାନେ କାମୁଡ଼ା କାମୁଡ଼ି ହେଉଛନ୍ତି ନା, ସେଥିପାଇଁ ଚକୋଲେଟ୍ର ଜରି ଆଉ ଏ ଏକ୍ସୋ ବାରର ଖୋଳ ସବୁ ପଡ଼ିଛି, କିନ୍ତୁ ସେ ଏସବୁ ଜିନିଷରେ ନ ଲାଗି ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି। ଆଉ ଏ ମହାଶୟ ତାଟିଆ ଧରିକି ଦୌଡ଼ୁଛନ୍ତି ତାଙ୍କ ଦାଦୁ ପାଖକୁ, ତାଙ୍କ ଦାଦୁକୁ ଦେବେ, ତାଙ୍କ ଦାଦୁ ସେଥିରେ ତାଙ୍କୁ କିଛି ଭଲ ଜିନିଷ ଦେବ। ଆଉ ଏ ଦୁଇ ଜଣ ଏଠି ଗୋଟିଏ ମେଡ଼ିସିନ ଖୋଳ ପାଇଁ ଦୁଇ ଜଣ ମାଡ଼ଗୋଳ ହେଉଛନ୍ତି। ଗୋଟିଏ ମେଡ଼ିସିନ ଖୋଳ ପଡ଼ିଛି, ତା ଦେହରେ ତାକୁ ଦୁଇ ଜଣ, ସେ କହୁଛି ମୁଁ ନେବି, ସେ କହୁଛି ମୁଁ ନେବି। ଭାଇ ଭଉଣୀ, ସେ ମଣିଷଙ୍କ ପିଲା ହୁଅନ୍ତୁ କି କୁକୁରଙ୍କ ପିଲା ହୁଅନ୍ତୁ, ମାନେ ମାଡ଼ଗୋଳ ତ ସମସ୍ତଙ୍କ ଭିତରେ। ଆଉ ଇଏ ଏଠି ବଡ଼ ଦାଦୁଙ୍କର ଲୁଗାକୁ ଟାଣୁଛି ଯେ କି ଧରିକି ମୋତେ ଗେଲ କର।
ତ ଧର୍ମ ଦେଖିବ କେମିତି ଗେଲ ହବ ଖାଲି।
ଏ ଭାଇ ଭଉଣୀଙ୍କ ଭିତରେ WWE wrestling ଚାଲିଛି। ଏ ଦେଖନ୍ତୁ କେମିତି ଲଢ଼ୁଛନ୍ତି। ଜଣେ ହେଉଛି ଜନ୍ ସିନା, ଆଉ ଜଣେ ହେଉଛି ଅଣ୍ଡରଟେକର। ଦେଖନ୍ତୁ କେମିତି ଲୋଟେଇ ପୋଟେଇ ଗଡ଼େଇ ତଡ଼େଇକିରି କେମିତି ମାଡ଼ଗୋଳ ଚାଲିଛି ତାଙ୍କର। ରେସଲିଂରେ ଯିଏ ୱିନ୍ କରିବ, ବ୍ଲାକ୍ ବେଲ୍ଟ ତାର। ଖେଳ ସରିଗଲା, ଏବେ ସବୁ ଘରକୁ ଚାଲିଲେ। ଯେମିତି କବାଟ ଖୋଲା ହେଇଛି, ସବୁ ଟୁଙ୍ଗ ଟୁଙ୍ଗକିରି ଘର ଭିତରୁ ଏକା ସାଙ୍ଗରେ ଦୌଡ଼ି ଚାଲିଲେ। ଏଇଟା ତାଙ୍କ ରୁମ୍ ବୋଲି ସେ ବହୁତ ଭଲସେ ଜାଣିଛନ୍ତି। ଯେଉଁଠି ବି ଖେଳିଥାନ୍ତୁ, ଖେଳ ସରିବ ମାନେ ସିଧା ରୁମ୍କୁ ଦୌଡ଼ିବେ।
କଣ୍ଢେଇ ରାଣୀ ଲେଟ୍ ଲତିଫ।
ଏମାନେ ରୁମ୍ରେ ପଶିକିରି ପେଟି ଭିତରେ ବି ଦୁଷ୍ଟ ହେଉଥିଲେ, ସେଥିପାଇଁ ତାଙ୍କୁ ବାଡ଼ି ଦେଖେଇକି ମାଡ଼ର ଭୟ ଦେଖାହେଉଛି। ଆଉ ମାଡ଼ର ଭୟରେ ସେମାନେ ଲୁଚି ବି ଯାଉଛନ୍ତି।
ଏଇ ବାଡ଼ି ଦେଖିଛ? ଏଇ କିଏ ମାଡ଼ ଖାଇବ? କିଏ ଖାଇବ ମାଡ଼? ଏଇ ବାଡ଼ି ଦେଖିଛ? ତୁ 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 ଦେଖିନୁ ବାଡ଼ି? ତୁ ବାଡ଼ି ଦେଖିନୁ?